ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to our channel Lucky Chuchu. Piu ଏଠି ଶୋଇପଡ଼ିଛି, ମାନେ ତ ଉଠିନି। ସକାଳ 7:30 ହେଲାଣି, ସେ ଉଠିନି, ଶୋଇଛି। ତ ଲେଟ୍ରେ ଉଠିବ ସିଏ। ତ ଆଜି ହେଉଛି ଶୁକ୍ରବାର। ତ ଭାବିଲି ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କରିନି, ବହୁତ ବ୍ୟସ୍ତରେ ରହିଯାଉଛି। ଆଉ ଭାବିଛି ଆଜି ଟିକେ ବ୍ଲଗ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କ'ଣ କ'ଣ ସବୁ କରୁଛି ଦିନମାନ। ଏବେ ତ ଜଷ୍ଟ ଗାଧେଇ ପାଧେଇକିନା ପୁରା ମୁଁ ରେଡ଼ି, ଯାଉଛି ଯିବି ଚଉରାରେ ପାଣି ଦେବି ଆଉ ଚାହା ଫାହା କରିବି। ତ ଫୋନ୍ରେ ବି ମୋର ଚାର୍ଜ ନାହିଁ, ତ ଚାର୍ଜ ବସେଇ ସାରେ। ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି ଯେ ମୁଁ କ'ଣ କ'ଣ ସବୁ କରୁଛି ଆଉ ଫ୍ରାଇଡ଼େରେ ସବୁ କ'ଣ କ'ଣ କେତେ ନନଭେଜ୍ ତିଆରି ହେଉଛି। ଫ୍ରାଇଡ଼େ ମାନେ ତ ସମସ୍ତେ ଜାଣିଥିବେ, ଆମର ନନଭେଜ୍ ହିଁ ନନଭେଜ୍, ଭେଜ୍ର ଆଲାଉ ହିଁ ନାହିଁ। ତ ଚାଲନ୍ତୁ ଯିବା ଆଉ କ'ଣ ସବୁ ବହୁତ କିଛି ରେସିପି ଆ ଭିତରେ କରିଦେଇଛି, ଯେଉଁଟାକି ମୁଁ ସେୟାର କରିନି, କାହିଁକିନା ବହୁତ ବ୍ୟସ୍ତ ବ୍ୟସ୍ତରେ ତରତର ହେଇକିନା କରିଛି ଆଉ କ୍ୟାମେରା ଧରିକିନା କରିବାକୁ ସେଇଟା ହେବନି, ସେଥିପାଇଁକା ମୁଁ ସେୟାର କରିନାହିଁ। ତ ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା। ମୋ ଭିଡ଼ିଓ ଭଲ ଲାଗୁଛି ଯେଉଁମାନଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସକାଳର ମୋର ମେନ୍ କାମ ହେଉଛି ଏଇଟା, ଫାର୍ଷ୍ଟ କାମ ହେଉଛି ଏଇଟା ମୋର ପିହୁର ବଟଲ୍ ସଫା କରିବା ହେଉଛି ମୋର ମେନ୍ କାମ। ସେକେଣ୍ଡ କାମ ହେଉଛି ଏଇଟା, ଆ ବିନା ଦିନ ଷ୍ଟାର୍ଟ ହେବନି ଟୋଟାଲ୍। ସୋ ଏଇଟା ହେଉଛି ସେକେଣ୍ଡ ଥିଙ୍ଗ। ତାଠୁ ବି ବଡ଼ ଫାର୍ଷ୍ଟ କଥା ହେଉଛି ଏଇଟା। ଏଇଟା ମୁଁ ସବୁଦିନ ସକାଳୁ ଟିକେ ପିଉଛି, ଏବେ ଷ୍ଟାର୍ଟ କରିଛି। ମଝିରେ ପିଉଥିଲି, ଛାଡ଼ି ଦେଇଥିଲି, ପୁଣି ଏବେ ଷ୍ଟାର୍ଟ କରିଛି। ଏଇଟା ହେଉଛି ମୋର ଚିଆ ସିଡ଼୍ସ, ତା ସହିତ ଟିକେ ଆପେଲ୍ ସାଇଡ଼ର ଭିନେଗାର ପକାଇଲି, ଟିକେ ଉଷୁମ ପାଣି ଆଡ଼୍ କରି ତାକୁ ପିଆ ହେବ ୱେଟ୍ ଲସ୍ ପାଇଁ। ଦେଖାଯାଉ କେତେ ୱେଟ୍ କମୁଛି। ଏଠି ମୁଁ ଉଷୁମ ପାଣି ଆଡ଼୍ କରୁଛି ଆ ଦେହରେ, ବାସ୍। ଅଙ୍ଗନବାଡ଼ି ପଳେଇଲା, ଏବେ ମୁଁ କରୁଛି ଚିକେନ୍ ସ୍ୟାଣ୍ଡୱିଚ୍। ଏଇଟା ହେଉଛି ସ୍ପେଶାଲ ସିପୁନା ପାଇଁ ହେଉଛି। ପିଉର ଗୋଟେ ସ୍ୟାଣ୍ଡୱିଚ୍ ଖାଇ ପଳେଇଛି, ତାର ଭିଡ଼ିଓ ମୁଁ ବନେଇନି। Sandwich ready. Breakfast ଆମର ସରିଗଲା, ଏବେ ପୁଣି ଲଞ୍ଚ ପ୍ରିପାରେସନ୍। ମାନେ ଆଇଁଷ ବାର ମାନେ ଖାଲି ଆଇଁଷ ଆଇଁଷ ଆଇଁଷ, ଆଉ ସାଧା ହିଁ ନାହିଁ।
ଲାଗିଗଲା ଷ୍ଟିଲ୍ କରିଟା।
ଚେଙ୍କା ଲଗେଇ ଦେଇଛ।
ଷ୍ଟିଲ୍ କରିଟା।
ଆଜି ଆମର ଗୋଟେ ଅଘଟଣ ଘଟିଯାଇଛି। ଯାହା ଯାହା ଭିତରେ କଢ଼େଇର ଚେଙ୍କା ଲଗା ଲଗି ହେଇଯାଇଛନ୍ତି।
ଜଣା ପଡୁନି।
ଦେଖ ଦେଖ, ମାନେ ଇଏ ଦେଖେଇଲାଣି ବି ଆସିକି, ମାନେ କ୍ୟାମେରାରେ ଆସି ଦେଖେଇ। ହଁ, ସତରେ ହେଇଯିବେ। କୋଉଠି ବି ଏଇଠି ନା?
ନାଇଁ, ଖାନନଗର ବୋଲେ ଆସ, ଉଠି ଆସ।
ଦେଖ ଦେଖ, ବ୍ଲଗରେ ଦେଖୁଛନ୍ତି, ମାନେ ଜାଣିକି ଦେଖେଇଲି।
ଖାନନଗରରୁ ସବୁ ପଳେଇ ଆସ, ଚେଙ୍କା ଲାଗିଯାଇଛି।
ମୁଖ୍ୟ ଅଭିଯୁକ୍ତ ଆମର ଏବେ ଘରେ ଲୁଚିଗଲେ। କହିଲେ ମୁଁ ଜମା ବି ବ୍ଲଗରେ ଆସିବି, ନହେଲେ ତାଙ୍କ ଖାନନଗରରୁ ସବୁ ଲୋକ ପଳେଇ ଆସିବେ। ଚିଆଁଟା ଲାଗିଯାଇଛି। ମୁଁ କହିଲି ଆସ, ଗୋଟେ ଥମ୍ବନେଲରେ ଦବା ନା ଏ ଫଟୋଟା, ଲୋକ ଯେମିତି ଦେଖିବେ ଯାହା ଯାହା ଭିତରେ ମରାପିଟା ହେଇଗଲେ ବୋଲି। ଦେଖିଲା ବେଳକୁ ମୁଖ୍ୟ ଅଭିଯୁକ୍ତ ଆସୁ ହିଁ ନାହାନ୍ତି। ତ ଛାଡ଼ ସେ କଥା, ଯାହା ହେଲା ହେଲା। ଆମର ଏବେ ରୋଷେଇ, ଆମର ଏଇ କୁନି ରୋଷେଇ ଘରେ ବହୁତ ସାରା ଆଇଟମ୍ ହେଉଛି।
ମୁଁ ଅଜାଣତରେ କରିଛି।
ଅଜାଣତରେ ଗଲେ ଆମେ କେମିତି ଜାଣିଲୁ?
ଅଜାଣତରେ ଭୁଲ।
ଜାଣି ଶୁଣି ଯଦି କରିଦେଇଥିବ, ତାପରେ ଅଜାଣତର ନାଁ ଦେଇ ଦେଇଥିବ। ଏ ଛୁଆକୁ କ'ଣ କରିଛି, ଦର ମରା କରିଛି ଆଜି।
ହଉ ଛାଡ଼।
ତ ସାଙ୍ଗମାନେ, ବହୁତ ଥଟ୍ଟା ମଜା ପରେ ମୁଁ ଚାଲି ଆସିଲି ମୋର ଏଠି କରିବା ପାଇଁ ଚିକେନ୍, ଗାର୍ଲିକ୍ ଚିକେନ୍। ତ ସେଥିପାଇଁ ମୁଁ ମ୍ୟାରିନେସନ୍ କରୁଛି ଅଦା ରସୁଣ ପେଷ୍ଟ, ତା ସହିତ ଗୋଟେ ଟମାଟର ପକାଇଛି, ଆଉ ଏଠି ରସୁଣ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଏଇଟା ହେଉଛି ଚିକେନ୍ ମସଲା। ଆକୁ ମୁଁ ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରିବି। ଲୁଣ ପକାଇ ସାରିଲା ପରେ ଏଥିରେ ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି, ସେଥିରେ ଦହି ବି ଆଡ଼୍ କରିବି ଆଉ ତା ସହିତ ମେଥି ପତ୍ର। ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ମୁଁ ଭୁଲି ଯାଇଥିଲି ଆ ଦେହରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବାକୁ, ତ ସେଇଟା ବି ଆଡ଼୍ କରିଦେଲି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ବାସ୍, ପକାଇ ସାରିଲା ପରେ ଭଲ ଭାବରେ ଚିକେନ୍ ପକାଇ ଭଲ ଭାବରେ ତାକୁ ମ୍ୟାରିନେସନ୍ କରି ମୁଁ ଘଣ୍ଟାଟେ ପାଇଁ ରଖିଦେଲି। ବାସ୍, ସେଠି ଫ୍ୟାମିଲି ଲୋକମାନଙ୍କ ସହିତ ମୁଁ ଫ୍ୟାମିଲି ଲୋକମାନଙ୍କ ପାଇଁକିନା ତ ଅଲରେଡ଼ି ମୁଁ ଚିକେନ୍ ମ୍ୟାରିନେସନ୍ କରିକିନା ରଖୁଛି, ଯେହେତୁ ତାଙ୍କର ରାଗ ପଡ଼ିବ। ଲଙ୍କାଗୁଣ୍ଡ ଆଡ଼୍ କରିକିନା ମୁଁ ତାଙ୍କ ପାଇଁ ଅଲଗା ରଖିଦେଇଛି। ନେକ୍ସଟ ଥିଙ୍ଗ ହେଉଛି, ଏବେ ମୁଁ ପିହୁ ପାଇଁକିନା କ'ଣ କରିବି ନା କିଛି ମ୍ୟାରିନେସନ୍ କରିକିନା ବାସ୍ ରଖିଦେବି। ଚାରିଟା ପାଞ୍ଚଟା ଜାଗାରେ ଆମର ଏମିତି ମ୍ୟାରିନେସନ୍ ହେଇକିନା ରୁହେ ଯେ ଯିଏ କିଏ ସାଧା ଖାଇବ, କିଏ କମ୍ ମାନେ ଲଙ୍କା ପକାଇ ଖାଇବ। ଖାସ୍ କରି ପିହୁ ଆମର ଖାଏ ସାଧା। ତ ଏଇଟା ମୁଁ ମାମାଲି ଆଉ ପିହୁ ପାଇଁ କରୁଛି, ଯେହେତୁ ସେମାନେ ଖାଲି ଏମିତି ଚିକେନ୍ ଟିକ୍କା ଟାଇପ୍ର ଖାଇବେ, ସେଥିପାଇଁ ଖାଉଛି। ମୁଁ ସେପଟଟା ପ୍ଲେଟ୍ ନେଇଥିଲି, ମାନେ ଇଏ କରିକିନା ଏପଟ ପ୍ଲେଟ୍ ନେଲି, ଯେହେତୁ କଂସାରେ କୁହନ୍ତି ନା ଦହି ଆଡ଼୍ କରିବା କଥା ନୁହଁ, ସେଥିପାଇଁ ମୁଁ ନେଇଯାଇଥିଲି। ତ ବାଇ ମିଷ୍ଟେକଲି ପୁଣି ଏ ପ୍ଲେଟ୍ ମୁଁ ୟୁଜ୍ କରିଦେଲି। ବାସ୍, ତା ପାଇଁ ହାଲକା ଫୁଲକା ମସଲା ଦେଇକିନା ମୁଁ ୱିଦାଉଟ୍ ଲଙ୍କାଗୁଣ୍ଡରେ କରିବି। ତ ମୋର କ୍ୟାମେରା ଅନ୍ କରିବାକୁ ମୁଁ ଭୁଲି ଯାଇଥିଲି। ତ ମୁଁ ଆଗେ ସୋରିଷ ତେଲ ପକାଇ ପିଆଜ ଟିକେ ନାକୁ ଭାଜି ଦେଇଥିଲି। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୋର ସବୁ ମ୍ୟାରିନେଟ୍ ଚିକେନ୍ ସବୁ ପକାଇକିନା ତାକୁ ଭଲ ଭାବରେ ମୁଁ କଷିଲି। ବାସ୍, କଷି ସାରିଲା ପରେ ମୋର ଅଧା ଅଧି ଚିକେନ୍ ହେଇଗଲା ଆଉ ମୁଁ ଟୋଟାଲ୍ ବି ପାଣି ଦେଇନି, ତା ଦେହରୁ ପାଣି ସବୁ ବାହାରିଛି, ଦେଖନ୍ତୁ। ବାସ୍, ମୋର ଚିକେନ୍ ଟିକ୍କା ଏଇ ଟାଇପ୍ର ହିଁ ହେଇଗଲାଣି। ତ ଆପଣମାନେ ଚାହିଁଲେ ଟିକେ ଗ୍ରେଭିରେ ବି ରଖିପାରିବେ। ଚିକେନ୍ ସହିତ ଏଠି ଆମର ହେଇଛି ମାଛ ତରକାରୀ ଆଉ ଅନ୍ୟାନ୍ୟ।
ଆମର ଆସିଗଲା ଅଙ୍ଗନବାଡ଼ି। ଦେଖ, ଆଜି ଆମ ଗୁଡୁ କେମିତି ଖରା ଦିନ ପାଇଁ ତା ନାଇଁ ନା, ଆଗକୁ ତା ଚୁଟି ପଡୁଛି ବୋଲି ବନ୍ଧା ହେଲା। ସେଇ ବଡ଼ ଚୁଟି ଚୂଳ ଗୁରା ଏଗୁଡ଼ା ସମର ପାଇଁ, ସମର ସିଜନର ହେୟାର ଷ୍ଟାଇଲ୍।
ବନ୍ଧୁ ବାବୁ।
ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 6:30। ଆଉ ଆଜି ଆମେ ଖରାବେଳେ ହିଁ ଲଞ୍ଚ କରିକିନା ମୁଁ ଶୋଇନଥିଲି। ଆଜି ରୋଷେଇ ଘରଟା ମୁଁ ଟିକେ ସଫାସଫି କରୁଥିଲି। ତ ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକିନା ଏବେ ଟିକେ ଭାବିଛି ଚାହା ଫାହା ଟିକେ ପିଇବି, ତାପରେ ଟିକେ ବସିବି, ପିହୁକୁ ପାଠ ପଢ଼େଇବି। ଆଜି ମୁଁ ଜାଣିକିନା ମାନେ ରେଷ୍ଟ ନେଲିନି। ମୁଁ ସବୁଦିନ ଏମିତି ରେଷ୍ଟ ନେଇଗଲେ ଆଉ ରୋଷେଇ ଘରଟା ସଫା ହେଇପାରୁନି। ତ ପ୍ରତି ମାସେ 2 ମାସରେ ମୁଁ କରିଦିଏ। ଭାବିଲି ଆଜି ଟିକେ କରିଦେବା। ଆଉ ତ ଆଜି ମୁଁ ରେଷ୍ଟ ନେଇନି, ଯାଉଛି ଏବେ ଯିବି ଟିକେ ଚାହା ପିଇବି, ତାପରେ ଆସିକି ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଧନ ପାଠ ପଢ଼ୁଛି, ତା ସହିତ ଖାଉଛି, ପାଠ ପଢ଼ୁଛି। ରୁ ରୁ ପରେ ଲେଖ ଲେଖ। ହଁ, ତାପରେ ଏ। ହଁ, ଭଲ ଲେଖିଛୁ। ସାଙ୍ଗମାନଙ୍କୁ ଟିକେ ପଚାର, ସାଙ୍ଗମାନେ, ମୁଁ ଭଲ ପିଲା ନା? ବହୁତ ଭଲ ପିଲା ତମେ।
ହଁ, ଆମର ଇଣ୍ଡିଆ ଭାରତ ସବୁଠୁ ମୋ ଠାରୁ ବି ଭଲ।
ସାଙ୍ଗମାନଙ୍କୁ ଦେଖେ ତୋ ଗଛ କେମିତି ହେଇଛି ଚୁଟିରେ ନା? ୱାଓ। ଆଉ ଏ ପରେ କ'ଣ? ଏ ପରେ କ'ଣ? ଜଲ୍ଦି ଲେଖ। ଲେଖିଲୁ ଐ।
ଲେଖୁଛି ପରା।
ଏ ଐ ପରେ?
ଓ।
ଓ।
ଔ।
ଔ ଲେଖ।
କୋଉଟା ଭଲ ଲେଖିଛି ନା ସାଙ୍ଗମାନେ?
ହଁ, ବହୁତ ବଢ଼ିଆ ଲେଖିଛୁ। ଓ, ତାପରେ ଔ ଲେଖ। ଆଜି ଟିଭିରୁ କ'ଣ ଶିଖିଛୁ?
ଆମ ଓଡ଼ିଶା ନବୀନ ଓଡ଼ିଶା।
ଏଗୁଡ଼ା ଶିଖି ଯାଇଛୁ?
ହଁ।
ମୁଁ କହିଲି ମତେ ପାଇଁ ବଲ୍, ତିନିଟା ବଲ୍ ନାଇଁ, ଏ ବଲ୍ ଦରକାର ନାହିଁ ତୁ ମୋ ପାଇଁ ଯୋଉ କଣ ନା କଣ।
ମାନେ ଦୁବାଇ ଗେଟ୍ ପାଖରେ ବଇଛନ୍ତି। ଗୁଡୁ, ବାହାରିକି ଯାଅ ଘରୁ।
ଆଗେ ଏଇଠି ଆଇଲା ଖରାଦିନ, ଏଇଠି ବସିବେ ସବୁ।
ତମେ ଦି ଜଣ ପଳା ଘର ଛାଡ଼ିକି, ଏଟା ଆମ ଘର। ପାଣି ପିଇଦେ, ପାଣି ପିଇକି ଝଗଡ଼ା କର। ତୁ ବା ଯାଉଛୁ ମୋ ବାପ ଘରେ ପାଣି ପିଇବାକୁ।